ଟପ୍ ସେଲିବ୍ରିଟି, ଦମଦାର ବ୍ରାଣ୍ଡ ଭାଲ୍ୟୁ। ଭାରତୀୟ ଷ୍ଟାର ସେଲିବ୍ରିଟିଙ୍କ ପ୍ରଭାବ କହୁଛି ସେମାନଙ୍କ ବ୍ରାଣ୍ଡ ଭାଲ୍ୟୁ। ଏକ ତଥ୍ୟ ଅନୁଯାୟୀ ଭାରତର ଶ୍ରେଷ୍ଠ 25 ସେଲିବ୍ରିଟିଙ୍କ ବ୍ରାଣ୍ଡ ଭାଲ୍ୟୁ 1.9 ବିଲିୟନ ଡଲାର ବା ଭାରତୀୟ ଟଙ୍କାରେ ପ୍ରାୟ 15,200 କୋଟି ଟଙ୍କା। ଆଉ ସେହି ତାଲିକାରେ ଅଛନ୍ତି କ୍ରିକେଟର ଠାରୁ ସିନେଷ୍ଟାର। କଥାଟି ହେଲା, ବର୍ଷକ ଭିତରେ ଏହି ଟପ୍ 25 ସେଲିବ୍ରିଟିଙ୍କ ବ୍ରାଣ୍ଡ ଭାଲ୍ୟୁ 15.5% ବଢ଼ିଛି। ତେବେ ଆସନ୍ତୁ ଜାଣିବା ଏହି ବ୍ରାଣ୍ଡ ଭାଲ୍ୟୁ ତାଲିକାରେ କେଉଁ ସେଲିବ୍ରିଟି ରହିଛନ୍ତି। ବ୍ରାଣ୍ଡ ଭାଲ୍ୟୁ ତାଲିକାରେ ସବୁଠାରୁ ଆଗରେ ଅଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି। ଭାରତୀୟ କ୍ରିକେଟ ଜଗତରେ ଫେମସ୍ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଭାରତୀୟ ଦଳର ସେ ଜଣେ ଚର୍ଚ୍ଚିତ ଖେଳାଳି। ବିରାଟ ସର୍ବଦା ନିଜର ଷ୍ଟାଇଲ ଓ ନିଜର ଭିନ୍ନ ଅନ୍ଦାଜ ପାଇଁ ଫ୍ୟାନ୍ସଙ୍କ ହୃଦୟ କିଣନ୍ତି। ଏବେ କିନ୍ତୁ କ୍ରିକେଟ ପଡ଼ିଆରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଥିବା ରେକର୍ଡ ମ୍ୟାନ୍ କୋହଲି ଏବେ ବିଜ୍ଞାପନ ବଜାରରେ ଚହଳ ପକାଇଛନ୍ତି। କ୍ରୋଲର ସେଲିବ୍ରିଟି ରିପୋର୍ଟ ଅନୁଯାୟୀ ବ୍ରାଣ୍ଡ ଭାଲ୍ୟୁ ରାଙ୍କିଙ୍ଗ ତାଲିକାରେ ସମସ୍ତ ସେଲିବ୍ରିଟିଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ବିରାଟ। ତାଙ୍କ ବ୍ରାଣ୍ଡ ଭାଲ୍ୟୁ 227.9 କୋଟି ଆମେରିକୀୟ ଡଲାର। ଏହି ରିପୋର୍ଟ ଭାରତର ସବୁଠାରୁ ପ୍ରଭାବଶାଳୀ ସେଲିବ୍ରିଟିଙ୍କୁ ସେମାନଙ୍କର ବ୍ରାଣ୍ଡ ବିଜ୍ଞାପନ ଜରିଆରେ ଆକଳନ କରିଥାଏ। ସେହିପରି କୋହଲିଙ୍କ ପରେ ଦ୍ୱିତୀୟ ସ୍ଥାନରେ ବଲିଉଡ ଅଭିନେତା ରଣବୀର ସିଂ ରହିଛନ୍ତି। ତାଙ୍କର 20.31 କୋଟି ଡଲାର ବ୍ରାଣ୍ଡ ଭାଲ୍ୟୁ ରହିଛି। ଗତ 4 ବର୍ଷ ହେଲା ଅଭିନେତାଙ୍କ ବ୍ରାଣ୍ଡ ଭାଲ୍ୟୁ ବୃଦ୍ଧି ପାଇବାରେ ଲାଗିଛି। ତାଙ୍କ ବ୍ରାଣ୍ଡ ଭାଲ୍ୟୁ ପ୍ରାୟ ଦ୍ୱିଗୁଣିତ ହୋଇଛି। 2020ରେ 102.9 ମିଲିୟନ ଡଲାର ଥିବାବେଳେ 2023ରେ 203.1 ମିଲିୟନ ଡଲାରରେ ପହଞ୍ଚିଛି। ସେହିପରି ବଲିଉଡ ବାଦଶାହ ଶାହରୁଖ ଖାନ 12.07 ଡଲାର ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଅନ୍ୟପଟେ ଅକ୍ଷୟ କୁମାର 11.17 ଡଲାର ବ୍ରାଣ୍ଡ ଭାଲ୍ୟୁ ସହିତ ସେ ଚତୁର୍ଥ ସ୍ଥାନକୁ ଖସିଛନ୍ତି। ଗତଥର ସେ ତୃତୀୟ ସ୍ଥାନରେ ଥିଲେ। ସେହିପରି ଆଲିଆ ଭଟ୍ଟ 10.11 ବ୍ରାଣ୍ଡ ଭାଲ୍ୟୁ ସହିତ ରହିଛନ୍ତି ପଞ୍ଚମ ସ୍ଥାନରେ। 9.6 କୋଟି ଡଲାର ବ୍ରାଣ୍ଡ ଭାଲ୍ୟୁ ସହିତ ଷଷ୍ଠ ସ୍ଥାନ ହାସଲ କରିଛନ୍ତି ଦୀପିକା ପାଦୁକୋନ। କ୍ରିକେଟର ଏମ୍ଏସ୍ ଧୋନି 9.58 କୋଟି ଡଲାରର ବ୍ରାଣ୍ଡ ଭାଲ୍ୟୁ ସହିତ ସପ୍ତମ ଏବଂ ସଚିନ ତେନ୍ଦୁଲକର 9.13 କୋଟି ଡଲାର ସହିତ ଅଷ୍ଟମ ସ୍ଥାନରେ ରହିଛନ୍ତି। ସେହିପରି ଅମିତାଭ ବଚ୍ଚନ 8.36 କୋଟି ଡଲାର ସହିତ ନବମ ସ୍ଥାନରେ ରହିଛନ୍ତି। ସଲମାନ ଖାନ ବ୍ରାଣ୍ଡ ଭାଲ୍ୟୁ ମାମଲାରେ ଦଶମ ସ୍ଥାନରେ ଅଛନ୍ତି। ସେହିପରି ଅଭିନେତ୍ରୀ କିଆରା ଆଡଭାନୀ ଗତଥର 16ତମ ସ୍ଥାନରେ ଥିବାବେଳେ ଚଳିତ ଥର ସେ 12ତମ ସ୍ଥାନରେ ରହିଛନ୍ତି। ତେବେ କ୍ରୋଲରେ ଭ୍ୟାଲ୍ୟୁମେଣ୍ଟ ଆଡଭାଇଜରୀ ସର୍ଭିସେସର ପରିଚାଳନା ନିର୍ଦ୍ଦେଶକ ଆଭିରାଲ ଜେନା ଶ୍ରେଷ୍ଠ 20 ସେଲିବ୍ରିଟିଙ୍କ ଦ୍ୱାରା 14% ବୃଦ୍ଧି ଉପରେ ନଜର ରଖିଛନ୍ତି। ଡିଜିଟାଲ ମିଡିଆ, ଅନଲାଇନ୍ ଗେମିଂ ଏବଂ ଆନିମେସନ ଦ୍ୱାରା ପରିଚାଳିତ 2023 ମସିହାରେ ଭାରତର ମିଡିଆ ଏବଂ ମନୋରଞ୍ଜନ କ୍ଷେତ୍ର 11.4% ଅଭିବୃଦ୍ଧି ଘଟି 28 ବିଲିୟନ ଡଲାରରେ ପହଞ୍ଚିଛି। ତେଣୁ 2025 ପର୍ଯ୍ୟନ୍ତ 34 ମିଲିୟନ ଡଲାର ପହଞ୍ଚିବାର ଅନୁମାନ କରାଯାଉଛି। Bureau report, Pramey News Digital.